1960ରୁ ହେଇଥିବା କ୍ରିଉ ଟ୍ରେନିଂ ସେଣ୍ଟର ମହତାବଙ୍କ ନିଷ୍ପତ୍ତି ଅନୁସାରେ ଏଠି ଆରମ୍ଭ ହୋଇଥିଲା ସୁରେନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ। ସେକୁ ତାର ଆଜି ମେରିଟାଇମ୍ ମ୍ୟୁଜିୟମ୍ ଏବଂ ତାକୁ ଅପଗ୍ରେଡେସନ୍ କରିବା ପାଇଁ ଏଭଳି ଏକ ନୀତିଗତ ଭାବରେ ସବୁ ସ୍ଥାନୀୟ ଲୋକମାନଙ୍କର ଉଦ୍ୟମରେ, ପ୍ରଚେଷ୍ଟାରେ ଏବଂ କାଉନସିଲରଙ୍କ ଉଦ୍ୟମରେ ଏବଂ ସବୁ ଯେତେ ବୟସ୍କ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କର ଚାନ୍ଦବାଲିର ବିକାଶ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେଥିରେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର 2021 ସେପ୍ଟେମ୍ବରରେ 21 ସେପ୍ଟେମ୍ବରରେ ଏଙ୍କୁ 10 ଏକର ଜାଗା ଡିଜି ସିପିଂ ମାଗିଥିଲେ ଏବଂ ଏଥିପାଇଁ ସବୁ ପ୍ରକାର ଅନୁମୋଦନ ସରିଛି। କେନ୍ଦ୍ର ସରକାର ପ୍ରିନ୍ସିପାଲି ଏଗ୍ରି କରିସାରିଛନ୍ତି, ଏକୁ ଅପଗ୍ରେଡେସନ୍ କରାଯିବ ଏବଂ ଏହାର ଭିତ୍ତିଭୂମି ତିଆରି କରାଯିବ, ହଷ୍ଟେଲ ତିଆରି କରାଯିବ, ମେରିଟାଇମ୍ ମ୍ୟୁଜିୟମ୍ ହେବ ଏବଂ ଇଏ 10 ଏକର ଜାଗା ରାଜ୍ୟ ସରକାର କେନ୍ଦ୍ର ସରକାର ଦେବା ଦରକାର। କିନ୍ତୁ ଆଜି କନଫ୍ୟୁଜନ୍, ଦ୍ୱନ୍ଦ୍ୱ ସୃଷ୍ଟି କରାହେଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିପତ୍ର ଦିଆହେଉଛି ଯେ କେନ୍ଦ୍ର ସରକାର ଯେମିତି ଏ କାର୍ଯ୍ୟଟାକୁ କରୁନାହାନ୍ତି। ତେଣୁ ତାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଚିଫ୍ ସେକ୍ରେଟାରୀଙ୍କୁ, ରେଭିନ୍ୟୁ ସେକ୍ରେଟାରୀଙ୍କୁ, ଇମିଡ଼ିଏଟଲି 10 ଏକର ଜାଗା କେନ୍ଦ୍ର ସିପିଂ ଡିଜି ସିପିଂକୁ ହସ୍ତାନ୍ତର କରାଯାଉ ଏବଂ ସେମାନେ ଯେଉଁ ଅନୁମୋଦନ କରିଛନ୍ତି, ତାଙ୍କର ଯେଉଁ ଯୋଜନା ଅଛି ଗୋଟେ 100 କୋଟି ଟଙ୍କାର ଏଠି ସେ ଖର୍ଚ୍ଚ କରି ଏ ଅଞ୍ଚଳରେ ଗୋଟେ ଅପଗ୍ରେଡେସନ୍ କରିବେ ଟ୍ରେନିଂ ସେଣ୍ଟର। ଏଇଟା 60 ହେଇଛି ଏବଂ ଯେଉଁଥିରେ ମେରିଟାଇମ୍ ମ୍ୟୁଜିୟମ୍ ରହିବ, ହଷ୍ଟେଲ ରହିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ରହିବ। ଏ ଅଞ୍ଚଳରେ ବହୁ ଲୋକଙ୍କର ଭବିଷ୍ୟତ ତିଆରି ହେବ, ବହୁ ଲୋକ ନିର୍ମାଣ ହେବେ, ଯେଉଁମାନେ ଭାରତବର୍ଷରେ ବିଭିନ୍ନ ଜାଗାରେ କର୍ମନିଯୁକ୍ତି ପାଇବେ ଏବଂ ଇଏ ସଂସ୍ଥା ଯେଉଁ ଆଜି ବହୁତ ହ୍ୟୁଜ୍ ଡିମାଣ୍ଡ ଅଛି, ତାର ଗୋଟେ ଅବସର ମିଳିବ, ଗୋଟେ ଅପରଚ୍ୟୁନିଟି ତିଆରି ହେବ ଇଏ ଅପଗ୍ରେଡେସନ୍ ପରେ। ଏବଂ ଯେଉଁ ଯେଉଁ କଥା ଅଛି ଡିଜି ସିପିଂ ତାକୁ ପୁରା କରିବେ, ସେ କଥା ସେ ପ୍ରତିଶ୍ରୁତି ଦେଇସାରିଛନ୍ତି।